ତ ଚାଲନ୍ତୁ, ଆଜି ମର୍ଣ୍ଣିଂରୁ ମୁଁ ଭିଡ଼ିଓଟି ଆରମ୍ଭ କରିଦେଇଛି। ଦେଖିପାରୁଥିବେ ମୋ ଫେସ୍ରୁ ମୁଁ ପୁରା ଉଠିକି ଆସିଛି, ପୁରା ନିଦରୁ ଉଠିକି ଆସିଛି ଭିଡ଼ିଓଟା ବନଉ। ତ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି ସକାଳୁ ସବୁ, ଆପଣମାନଙ୍କୁ ଦେଖାଉଛି। ବୋଉ ଏଇଠି ସକାଳୁ ବାରି ଏପଟେ ସବୁ ଓଳି ଓଳି କରିଦେଇ ଯାଇଛି ଫୁଲ ତୋଳିବାକୁ। ତ ବୋଉ ଏଇଠି ସକାଳୁ ଫୁଲ ତୋଳୁଛି। ଆମ ବାଇରେ ଟଗର ଗଛଟା ହେଇଛି, ଏଇଠୁ ଫୁଲ ତୋଳି ପୋକ ଖାଇଗଲେଣି ଗଛ। ଆମର ଏଠି ଚୁଲି ଲିପା ହେଲାଣି। ଆଉ ଏ ଯେଉଁ ଚୁଲି ଲିପା ହେଉଛି, ଏସବୁ ଜିନିଷ କେବଳ ଆପଣମାନେ ଆମ ଓଡ଼ିଶାରେ ଓଡ଼ିଆ ଘରମାନଙ୍କରେ ହିଁ ଦେଖିପାରିବେ। ସବୁଦିନ ସକାଳୁ ଚୁଲିରୁ ପାଉଁଶ କଢ଼ା ହେବ, ଲିପା ହେବ। ତ ବୋଉ ଏଠି ଚୁଲି ଲିପୁଛି, ତାପରେ ମୁଁ ଆସିକି ଚାହା କରିବି। ଆଉ ଗୋଟେ ଉଠିକି ତାର ଦାନ୍ତ ଘଷୁଛି, ଟ୍ୟୁସନ୍ ଯିବ ବୋଲି। ଦେଖାଉଛି ସେଠି ସେ ଦାନ୍ତ ଘଷୁଛି, ଟ୍ୟୁସନ୍ ଯିବ। ବାପା ଉଠିକି ବାଇରେ ବସିଛନ୍ତି, ଆଉ ଏଠି ଦୁଇଟାକ ଶୋଇଛନ୍ତି, ଉଠି ନାହାନ୍ତି। ଆଜି ମୋର ଚାହାରୁ ଟ୍ରାନ୍ସଫର୍ ହେଇଯାଇଛି କଫି। ଆରେ, ମୋ କଫି ଗଳି ପଡ଼ିଲା, ମୋ କଫି। ହଉ, ଠିକ୍ ଅଛି, ଆପଣ ଆଭଏଡ଼ କରିବେ। ଏଇଟା ହେଉଛି ଯେଉଁ କଫି ପାଉଚ୍, କେତେ ଟଙ୍କା? 2 ଟଙ୍କିଆ। ଆଉ ଏଇଟା ହେଉଛି 10 ଟଙ୍କା ଅମୁଲ। ତ ଚାଲନ୍ତୁ ଚଟାପଟ ବନେଇଦେବା ଆମେ କଫି। ଏଇଟା ହେଉଛି ବାପାଙ୍କର ଗରମ ଗରମ କଫି, ଆଉ ଏଇଟା ହେଉଛି ବାପାଙ୍କର ସବୁଠାରୁ ଫେଭରାଇଟ୍ ଗ୍ଲାସ୍। ତ ଚାଲନ୍ତୁ ବାପାଙ୍କୁ ଦେଇ ଦେଇ ଆସିବା। ଏଠି ରେଡ଼ି ହେଇଯାଇଛି ଏଥରକ ମୋର କଫି। ଚାଲନ୍ତୁ ପିଇବା ଆଉ ଏନ୍ଜୟ କରିବା ଛାତ ଉପରେ। ମୁଁ ଏବେ ଛାତ ଉପରେ, ତ ଚାଲନ୍ତୁ କଫି ପିଇବା ଆଉ ଏନ୍ଜୟ କରିବା। ଆପଣଙ୍କ ବିଷୟରେ କିଏ ଖରାପ କହୁଛି କି ଖରାପ ଚିନ୍ତା କରୁଛି, ତ କିଛି ବି ଫରକ ପଡ଼ିବା ଉଚିତ ନୁହେଁ। କାରଣ କହିବାକୁ ଦିଅ ସେମାନଙ୍କୁ। ଆପଣ କେତେ ଭଲ କି କ'ଣ ତା'ର ପ୍ରମାଣ ଅନ୍ୟ ଲୋକକୁ ଦେବା କିଛି ବି ଦରକାର ନାହିଁ। ବାସ୍ ଆପଣ ନିଜେ ନିଜକୁ ଚିହ୍ନିବା ଉଚିତ ଆପଣ କ'ଣ, ଆଉ ଆପଣଙ୍କ ପରିବାର ଚିହ୍ନିବା ଉଚିତ, ବାସ୍ ସେତିକି କାଫି। ଆଉ ଅନ୍ୟ ଲୋକମାନେ ତ ଏମିତି କହିବେ, ବାସ୍ ଆପଣ ତାଙ୍କୁ କ'ଣ କରିବେ ଜାଣିଛନ୍ତି? କେବଳ ଇଗ୍ନୋର।